ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବର ତରଫରୁ ଆଜି ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ନିରଞ୍ଜନ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପୁଣି ହସି ଉଠୁ ଓଡ଼ିଶା, ପୁଣି ଫେରିଯାଉ, ଫେରିଆସୁ ସୁଖ ଶାନ୍ତିମୟ ପରିବେଶ। ଏତିକି କହି ବିଦାୟ ନେଉଛି। ନମସ୍କାର, ଶୁଭ ହେଉ ଆପଣଙ୍କ ଦିନ। ପୁରୀ ଜିଲ୍ଲା ସଦର ଥାନା ଅଧୀନରେ ଥିବା ବାଲିଘାଇ ହାଇସ୍କୁଲ ଚନ୍ଦ୍ରଶେଖର ଏକାଡେମୀ ପ୍ରାଇଭେଟ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଗେଟ୍ ସାମ୍ନାରେ ଦେଲେ ଧାରଣା। ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ବଡ଼ ଚର୍ଚ୍ଚାର ବିଷୟ, ତଥ୍ୟ ଅନୁଯାୟୀ ମହାମାରୀ କରୋନା ନିୟମ ଅନୁସାରେ ସରକାରଙ୍କ ତରଫରୁ ଗାଇଡଲାଇନକୁ ସ୍ୱାଗତ ଜଣାଇଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। କାଉନସିଲରେ ପରୀକ୍ଷା କରାଯାଇଥିଲା। ପିଲାମାନଙ୍କ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଫଳାଫଳକୁ ଆଖି ଆଗରେ ରଖି ଦିଆଯିବ ବୋଲି ନମ୍ବର ସରକାରୀ କିମ୍ବା ବେସରକାରୀ ସ୍କୁଲ ନିର୍ଦ୍ଦେଶ ଦେଇଥିଲେ ଓଡ଼ିଶା ବୋର୍ଡ ଏବଂ ମାନ୍ୟବର ହାଇକୋର୍ଟ। କିନ୍ତୁ ଅଜବର କଥା, ଯେଉଁ ଛାତ୍ରଛାତ୍ରୀମାନେ ଅଷ୍ଟମ ନବମ ଶ୍ରେଣୀରେ 90ରୁ 85% ନମ୍ବର ରଖିଥିଲେ, ଏହି ମାଟ୍ରିକ ପରୀକ୍ଷାରେ ଫଳାଫଳ ପାଇଥିଲା 45ରୁ 50%। ସବୁଠାରୁ ବଡ଼ ପ୍ରଶ୍ନ ଏହି ଯେ ପିଲାମାନେ ଭଲ ଭାବରେ ମାର୍କ ରଖୁଥିବା ସମୟରେ ଏଥିରେ ଜାଲିଆତି କରାଯାଇଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି ଏବଂ ପିଲାମାନେ କହିବା ମୁତାବକ ପ୍ରିନ୍ସିପାଲଙ୍କ ଭାଣଜି ଏବଂ ତାଙ୍କର ପରିଜନମାନଙ୍କୁ ପ୍ରିନ୍ସିପାଲ ଭଲ ନମ୍ବର ଦେଇଥିବାର ଅଭିଯୋଗ ମଧ୍ୟ ଆସୁଛି। ପ୍ରିନ୍ସିପାଲଙ୍କ ଭାଣଜି 65, ନବମ କ୍ଲାସରେ 65 ନମ୍ବର ରଖିଥିବା ବେଳେ ମାଟ୍ରିକ ପରୀକ୍ଷାରେ କିଭଳି 95% ନମ୍ବର ରଖିଥିଲେ? ଏହା ମନ ଇଚ୍ଛା ନମ୍ବର ଦେଉନାହାନ୍ତି ତ ପ୍ରିନ୍ସିପାଲ? ଏଭଳି ପ୍ରଶ୍ନ କରୁଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ। ଯଦି ଏହାର ଠିକ ବିଚାର କରାନଯାଏ, ତେବେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ନିରଞ୍ଜନ ୟୁଟ୍ୟୁବ ସଠିକ ଖବର। ନମସ୍କାର।
ଆଜ୍ଞା, ଏତେ ରାତି ହେଲାଣି, ଏଠି ରହିବାର କାରଣ?
ଏଠି ରହିବାର କାରଣ ହେଲା, ଆମେ ଏ ଯେଉଁ ଚନ୍ଦ୍ରଶେଖର ଏକାଡେମୀ ଆମର ଯେଉଁ ମାର୍କ ପାର୍ସିଆଲିଟି କରିଛି, ଆମେ ଏଠି ବାରମ୍ବାର ଦୌଡ଼ିଲା ଭିତରେ ଏଠି କୌଣସି ପ୍ରଶାସନ ନା କୌଣସି ଆର୍ ତହସିଲଦାର କୌଣସି ଆମ କଥାକୁ ବୁଝୁନାହାନ୍ତି। ତେଣୁକରି ଆମେ ଏମିତି ତିନିଥର ବି ବସିଲାଣୁ। ତେଣୁକରି ଆଜି ଶପଥ ନେଇଛୁ, ଆମେ ଆଜି ରାତି ସାରା ବସିବୁ କି କେତେ ଦିନ ବସିବୁ ତା ବି ଠିକ୍ ନାହିଁ। ତେଣୁକରି କାଲି ଦରକାର ପଡ଼ିଲେ କ'ଣ ହେଇପାରେ। ତେଣୁକରି ଆମର ଯେତେ ପର୍ଯ୍ୟନ୍ତ ଆମର ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏଠି ଅନଶନ ଜାରି ରଖିବୁ। ଆମେ ଡାକିବା ଭିତରେ ତାଙ୍କୁ ବୁଝାବୁଝି କରିବା ପାଇଁ, ତେଣୁକରି ପ୍ରଶାସନ ଆମକୁ କହୁଛନ୍ତି ଯେ ବର୍ତ୍ତମାନ ତମେ ଯାଅ ସିବିଏସ୍। କିରେ, ଆମର ତ ମାର୍କ ଖରାପ କରୁଛି ସ୍କୁଲ, ଆମେ ସିବିଏସ୍ କ'ଣ ପାଇଁ ଯିବୁ ଏଠି? ସିବିଏସ୍ କ'ଣ ଆମର ପରୀକ୍ଷା ଦେଇଥିଲା ନା ସିବିଏସ୍ଇ ଆମକୁ ଏଠି ଆଡମିସନ କରିଥିଲା? ଆମକୁ ଆଡମିସନ କରିଥିଲା ଚନ୍ଦ୍ରଶେଖର ଏକାଡେମୀ। ତେଣୁ ଆମେ ସିବିଏସ୍ କାହିଁ ଯିବୁ? ତେଣୁ ସିବିଏସ୍ ଯିବାର କାରଣ କ'ଣ? ଏଠି ଗୁହାଳ କରି, ଏଠି ଚନ୍ଦ୍ରଶେଖର ଏକାଡେମୀ ଏଠି ଗୁହାଳ କରି ପିଲାଙ୍କୁ ପାଠ ପଢ଼ି ଚଲେଇଛି। ପାର୍ସାଲିଟି ଗୋଟେ ନିଜ ଭାଣିଜିକି କମ୍ ମାର୍କ ରଖିକି ତାଙ୍କୁ ଦିଆହେଇଛି ଅଧିକା ମାର୍କ। ତେଣୁ ଆମ ଛୁଆ ଅଧିକା ମାର୍କ ରଖିକି ଆମକୁ ଦିଆହେଇଛି କମ୍ ମାର୍କ। ତେଣୁ ଆମେ ତାଙ୍କୁ ପଚାରିଲୁ ଯେ ତୁମର ମାର୍କ ଆମକୁ ଦେଖା, ପିଲା ପ୍ରି ବୋର୍ଡ ମାର୍କ କ'ଣ କରୁଛନ୍ତି? ତେଣୁ ପ୍ରି ବୋର୍ଡ ମାର୍କ ଦେଖାଉନାହାନ୍ତି। ତେଣୁକରି ଆମର ଯେଉଁ ନାଇନ୍ଥର ଯେଉଁ ପିଲା ମାର୍କ କରିଥିଲେ ତାକୁ ବି ଦେଖାଉନାହାନ୍ତି। କୌଣସି ଆମକୁ ମାର୍କ ଦେଖେଇ ନ ଦେଖେଇ ତେଣୁ ତାଙ୍କ ମନ ଇଚ୍ଛା ତାଙ୍କର ଚଲେଇଛନ୍ତି। ତେଣୁକରି ଆମେ ରାତି ସାରା ଯେତେ ଦିନ କେତେ ଦିନ ହବ ତା ଠିକ୍ ନାହିଁ, ଆମେ ରାତି ସାରା ବସୁଛୁ। କୌଣସି ପ୍ରଶାସନ କେହି ବି ଆମକୁ ସହଯୋଗ ନାହିଁ ଆଉ।
ପୁଅ, ରାତି 12ଟା ହେଲାଣି, ଏଠି ରହିବାର କାରଣ?
ଏଠି ରହିବାର କାରଣ, ସ୍କୁଲ ଆମ ସହିତ ଯୋଉ ମାର୍କ ପାର୍ସିଆଲିଟି କରିଥିଲା, ତାଙ୍କୁ ଆମେ ପଚାରିଲା ବେଳକୁ କେହି ଏଠି ଦେଖା ଦଉନାହାନ୍ତି। ଆମେ ସକାଳ 10ଟାରୁ ଆସି ନ ଖାଇ ନ ପିଇ ଭୋକ ଉପାସ ରାତି 12ଟା ହେଲାଣି ଆସିଲୁଣୁ, ଏଠି ପଡ଼ିକି ରହିଛୁ। କୋଉ ପ୍ରଶାସନ କି କିଛି ତାଙ୍କର ପଦକ୍ଷେପ ନେଉନାହାନ୍ତି କି କୋଉ ସ୍କୁଲ ସାର୍ ମାନେ ଏତେବେଳେ ଯାଏ କେହି ଦେଖା ଦଉନାହାନ୍ତି। ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ଯେତେ ଡେରି ହେଲେ ବି ଆମକୁ ନ୍ୟାୟ ଦରକାର। ଦୀର୍ଘ 3 ଥର ଆମେ ଏ ଅନଶନରେ ବସିଲୁଣୁ, କିନ୍ତୁ ତା ଫଳାଫଳ କିଛି ମିଳୁନି। ବାଧ୍ୟ ହେଇକି ଆଜି ଶେଷ ନିଷ୍ପତ୍ତି ନେଇଛୁ ଯେ ଆଜି ଯଦି କିଛି ନ ନିଆ ହୁଏ, କାଲି ସକାଳେ ଯାହା ବି ହେବ ସେଥିପାଇଁକା ସ୍କୁଲ ପଦକ୍ଷେପ ଦାୟୀ ହେବ।
ମ୍ୟାଡ଼ାମ, ରାତି 12ଟା ହେଲାଣି, ଆପଣ ଏଠି କ'ଣ ପାଇଁ ଅନଶନ ଧାରଣାରେ ବସିଛନ୍ତି?
ଆମେ ସକାଳ 10ଟାରେ ଆସିକି ଏଠି ବସିଛୁ, କିନ୍ତୁ ଆମ ପିଲାମାନେ କିଛି ନ୍ୟାୟ କିଛି ମିଳୁନାହିଁ। ତ ରାତି 12ଟା ହେଲାଣି, କେହି ବି ଦେଖାନାହାନ୍ତି ଏପର୍ଯ୍ୟନ୍ତ। ତ ଆମେ ଚାହୁଁଛୁ ପିଲାମାନଙ୍କୁ କିଛି ନ୍ୟାୟ ମିଳିବାକୁ। ଯଦି ନ ମିଳିବ, କାଲି ରାସ୍ତାରେ ଯାହା ହେବ ଆଉ।
ଆପଣ ମ୍ୟାଡ଼ାମ, ରାତି 12ଟା ହେଲାଣି, ଆପଣ ଏଠି କ'ଣ ପାଇଁ ଅନଶନ ଧାରଣାରେ ବସିଛନ୍ତି?
ଆମେ ସକାଳ 10ଟାରେ ଆସିକି ଏଠି ବସିଛୁ, କିନ୍ତୁ ଆମ ପିଲାମାନେ କିଛି ନ୍ୟାୟ କିଛି ମିଳୁନାହିଁ। ତ ରାତି 12ଟା ହେଲାଣି, କେହି ବି ଦେଖାନାହାନ୍ତି ଏପର୍ଯ୍ୟନ୍ତ। ତ ଆମେ ଚାହୁଁଛୁ ପିଲାମାନଙ୍କୁ କିଛି ନ୍ୟାୟ ମିଳିବାକୁ। ଯଦି ନ ମିଳିବ, କାଲି ରାସ୍ତାରେ ଯାହା ହେବ ଆଉ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ଆମ ପିଲାଙ୍କ କ୍ଷତିପୂରଣ ପାଇଁକା ନ୍ୟାୟ ଚାହୁଁଛୁ।